ନମସ୍କାର ବନ୍ଧୁଗଣ, ଆଜି ଆମେ କହିବାକୁ ଯାଉଛୁ କି ଦ୍ରୌପଦୀ ପୂର୍ବ ଜନ୍ମରେ କିଏ ଥିଲେ, ଦ୍ରୌପଦୀ କେତେ ଜନ୍ମ ନେଇଥିଲେ ଏବଂ କେତେ ଜନ୍ମ ପରେ ଦ୍ରୌପଦୀ ବନିଥିଲେ। ଏହି ଗାଥା ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟଚକିତ କରିଦେବ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଏହି ଗାଥା। ଏବଂ ଆପଣମାନଙ୍କୁ କହି ରଖୁଛୁ ଯେ ଦ୍ରୌପଦୀଙ୍କ ଗୋଟିଏ ଜନ୍ମ ନୁହେଁ, ତିନୋଟି ପୂର୍ବଜନ୍ମର କଥା କହିବାକୁ ଯାଉଛୁ। ତ ଆରମ୍ଭ କରିବା ଏହି ଗାଥା। ଏହି ଗାଥା ସତ୍ୟ ଯୁଗରୁ ଆରମ୍ଭ ହୋଇ ଦ୍ୱାପର ପର୍ଯ୍ୟନ୍ତ ଚାଲିଥାଏ। ଏହା କାରଣରୁ ଏହି ଭିଡ଼ିଓ ବି ବହୁତ ଲମ୍ବା ହୋଇପାରେ, କିନ୍ତୁ ଆପଣମାନେ ଏହି ଗାଥାକୁ ଶେଷ ପର୍ଯ୍ୟନ୍ତ ନ ଶୁଣିବା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ, କାହିଁକି ନା ଏହି ଗାଥା ମାଧ୍ୟମରେ ଦ୍ରୌପଦୀଙ୍କ ବିଷୟରେ ବହୁତ ସାରା ଜାଣିବା କଥା ମିଳିପାରିବ। ଏହି ଗାଥା ସତ୍ୟଯୁଗରୁ ଆରମ୍ଭ ହୁଏ, ଯେବେ ସତ୍ୟଯୁଗର ଏକ କନ୍ୟା ଜନ୍ମ ହୋଇଥାଏ ଗୋଟିଏ ରାଜ ପରିବାରରେ। ରାଜ ପରିବାରରେ ଯେବେ ସେହି କନ୍ୟାର ଜନ୍ମ ହୋଇଥାଏ, ସେହି କନ୍ୟା ବହୁତ ଗୁଣବତୀ ଥିଲା। ଏମିତି ଗୁଣବତୀ ଥିଲେ ଯେ ସେ ସବୁ ବେଦକୁ କଣ୍ଠସ୍ଥ କରି ସେ ବହୁତ ତୀବ୍ରତା ଦ୍ୱାରା ସମସ୍ତ ଋଷିମୁନିଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଥିଲେ। ସେ ମନ୍ତ୍ର ତ ଏମିତି ଉଚ୍ଚାରଣ କରୁଥିଲେ ଯେ ସ୍ୱୟଂ ଗାୟତ୍ରୀ ଦେବୀ ହିଁ ଆସିଛନ୍ତି ଏବଂ ସେଠାରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଏହି କାରଣ ଯୋଗୁଁ ସେହି କନ୍ୟାର ନାମ ସମସ୍ତେ ବେଦବତୀ ରଖିଦେଲେ, କାହିଁକି ନା ସେ ବେଦକୁ ଏମିତି ପଢ଼ୁଥିଲା ଏବଂ ଶୁଣାଉଥିଲା ଯେ ସମସ୍ତେ ତାର ନାମ ବେଦବତୀ ରଖିଦେଲେ। ଏହି ବେଦବତୀଙ୍କୁ ଯେବେ ତାଙ୍କ ପିତା ବିବାହ କରିବାକୁ କହିଲେ, ବେଦବତୀ ସିଧା ସିଧା ମନା କରିଦେଇଥିଲେ, ମୁଁ ବିବାହ କରିବି ନାହିଁ। କିନ୍ତୁ ପିତା କହିଥାନ୍ତି, ତୁମକୁ ବିବାହ ତ କରିବାକୁ ପଡ଼ିବ, ଏହି ସମାଜକୁ ଆମେ କୋଉ ମୁହଁ ଦେଖେଇବା? ଏହି କଥାକୁ ଶୁଣି ବେଦବତୀ କୁହନ୍ତି, ମୁଁ ବିବାହ କରିବି ତ ସ୍ୱୟଂ ନାରାୟଣଙ୍କୁ, ଅଥବା କାହାକୁ ବିବାହ କରିବି ନାହିଁ। ଏହି କଥା କହି ଚାଲିଯାଆନ୍ତି ତପସ୍ୟା କରିବାକୁ ସ୍ୱୟଂ ପର୍ବତର ଅନ୍ତରକୁ। ଏହି କଥାକୁ ଶୁଣିବା ପରେ ତାଙ୍କ ପିତା ବହୁତ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି ଏବଂ କୁହନ୍ତି କି ଆମର ଗୋଟିଏ ବୋଲି ଝିଅ ଅଛି ଦେବବତୀ, ସେ ବି ତପସ୍ୟା କରିବାକୁ ଚାଲିଗଲା। ସେତିକି ବେଳକୁ ସବୁ ମହାତ୍ମା ପଣ୍ଡିତ କହିଲେ କି ଆପଣଙ୍କ ଝିଅ କୌଣସି ସାଧାରଣ ଝିଅ ନୁହେଁ, ବେଦବତୀ ଅଟେ, ସ୍ୱୟଂ ବେଦର ଗାଥା ଅଟେ। ଏହି କଥାକୁ ଶୁଣିବା ପରେ ବେଦବତୀଙ୍କ ପିତା ଛାଡ଼ି ଦିଅନ୍ତି ତାଙ୍କ ଝିଅକୁ ତପସ୍ୟା କରିବାକୁ। ଯୁଗ ଯୁଗ ପର୍ଯ୍ୟନ୍ତ ଏହି ତପସ୍ୟା ଚାଲିଲା। ଯେବେ ତ୍ରେତୟା ଯୁଗ ଆସିଲା, ସ୍ୱୟଂ ରାବଣ ଯେତେବେଳେ ସେଇ ଦେଇ ଯାଉଥିଲେ ତାଙ୍କ ପୁଷ୍ପକ ବିମାନରେ, ସେତିକି ବେଳକୁ ତାର ନଜର ବେଦବତୀ ଉପରେ ପଡ଼ିଲା ଏବଂ ବେଦବତୀ ଓଁ ନମୋ ନାରାୟଣର ଜପ କରୁଥିଲା। ରାବଣ ତାକୁ ଦେଖି ବହୁତ ମନମୁଗ୍ଧ ହୋଇଯାଏ ଏବଂ ସେ କାମ ବାସନାରେ ଲିପ୍ତ ହୋଇଯାଏ ଏବଂ ରାବଣ କହିଲା, ତୁମେ ସୁନ୍ଦରୀ କିଏ ଅଟ? ଏହି କଥାକୁ ଶୁଣିବା ପରେ ବେଦବତୀ ଭାବନ୍ତି ଯେ ବନ୍ଧୁ ଜଣକ ଆସିଛନ୍ତି ଏବଂ ବନ୍ଧୁ ଚର୍ଚ୍ଚା କରିବା ମୋର ଆବଶ୍ୟକ। ରାବଣଙ୍କ ଭଲ ବ୍ୟବହାର କରନ୍ତି ସେଠାରେ ବେଦବତୀ। ତାପରେ ତପସ୍ୟାରେ ଲୀନ ହୋଇଯାଆନ୍ତି। ସେତିକି ବେଳକୁ ରାବଣ ସେଠାରେ କାମ ବାସନାରେ ଭରି ହୋଇ ସେଠାରେ ପହଞ୍ଚେ ଏବଂ କହିଲା, ବେଦବତୀ, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ଏହି କଥାକୁ ଶୁଣିବା ପରେ ବେଦବତୀ ବହୁତ ରାଗି ଯାଇଥିଲେ ଏବଂ କହିଲା, ଦୁଷ୍ଟ ରାବଣ, ତୁମେ ମୋତେ ପାଇବାକୁ ସାହସ କେମିତି କରିଲ? ମୁଁ ସ୍ୱୟଂ ନାରାୟଣଙ୍କୁ ହିଁ ଭରଣ କରିବି, ନାରାୟଣଙ୍କ ଛଡ଼ା କାହାକୁ ଭରଣ କରିପାରିବି ନାହିଁ। ଏହି କଥାକୁ ଶୁଣିବା ପରେ ରାବଣ କହିଲା, ତୁମେ କାହିଁକି ନାରାୟଣଙ୍କ ପଛରେ ପଡ଼ିଛ? ମୋତେ ବିବାହ କର ଏବଂ ଲଙ୍କାକୁ ଯାଇ ଲଙ୍କାର ସୁଖ ଭୋଗ କର। ଏହି କଥାକୁ ଶୁଣିବା ପରେ ବେଦବତୀ ବହୁତ କ୍ରୋଧିତ ହୋଇଯାଆନ୍ତି ଏବଂ ଅଭିଶାପ ଦେଇଦିଅନ୍ତି ଯେ ମୁଁ ହିଁ ତୁମର ମୃତ୍ୟୁର କାରଣ ହେବି ଏବଂ ସ୍ତ୍ରୀ ହିଁ ତୁମର ମୃତ୍ୟୁର କାରଣ ହେବ। ଆଉ ଯୋଉ ଶରୀରକୁ ତୁ ଛୁଇଁଛୁ, ତାକୁ ମୁଁ ଏବେ ଭସ୍ମୀଭୂତ କରିଦଉଛି। ଏବଂ ବେଦବତୀ ଭସ୍ମୀଭୂତ ହୋଇଗଲେ। ଭସ୍ମ ହୋଇଗଲା ପରେ ରାବଣ ବି ଆଶ୍ଚର୍ଯ୍ୟ ହୋଇ ସେଠାରୁ ଚାଲିଗଲା। ଏହି ଗାଥା ଥିଲା ସତ୍ୟଯୁଗରୁ ତ୍ରେତୟାକୁ ଆସିବାରେ। ଏବେ ଆମେ ତ୍ରେତୟାରୁ ଦ୍ୱାପରକୁ ଆସିବାକୁ କଥା ହେବା। ସେତେବେଳେ ଶ୍ରୀରାମ ତାଙ୍କ ପିତା ଦଶରଥଙ୍କ ଆଜ୍ଞାକୁ ପାଳନ କରିବା ସତ୍ତ୍ୱେ ଆସି ଯାଇଥିଲେ ପଞ୍ଚବଟୀକୁ। ପଞ୍ଚବଟୀକୁ ଆସିବା ପରେ ବହୁତ ଦିନ ରହିଲା ପରେ ସୀତାକୁ ଯବ ମୃଗ ଦେଖିଥାଏ। ଦେଖିବା ପରେ ସେ କହିଲା, ମୋତେ ଏହି ହରିଣ ଆଣିକି ଦିଅ। ଏଥିରେ ହିଁ ପୂର୍ବର ଗାଥା ଏମିତିକା ଘଟେ ଯେ ଏହା ସମସ୍ତ ଲୋକଙ୍କୁ ଜଣାଥିବ। ଯେତେବେଳେ ସ୍ୱୟଂ ରାମଜୀ ସେଠାରେ ଏମିତିକା ଲୀଳା ରଚନ୍ତି, ଯାହାଦ୍ୱାରା ସ୍ୱୟଂ ଅଗ୍ନି ଦେବଙ୍କୁ ପ୍ରକଟ କରି ଏବଂ କୁହନ୍ତି ଯେ ମୋ ପତ୍ନୀ ସୀତାର ରକ୍ଷା ଆପଣ କରନ୍ତୁ, କାହିଁକି ନା ଏବେ ଦୁଷ୍ଟଙ୍କ ଅନ୍ତ କରିବା ଏବଂ ରାକ୍ଷସଙ୍କ ଅନ୍ତ କରିବା ହିଁ ମୋର ଧର୍ମ ଅଟେ।
ଏହି କଥାକୁ ଶୁଣିବା ପରେ ଅଗ୍ନି ଦେବତା କହନ୍ତି ଯେ, ହଁ, ମୁଁ ତୁମକୁ ଗୋଟିଏ ଛାୟା ସୀତା ଦଉଛି। ସେତିକି ବେଳକୁ ବଦଳା ବଦଳିରେ ସୀତା ସ୍ୱୟଂ ଅଗ୍ନି ଦେବତାଙ୍କ ପାଖକୁ ଚାଲିଯାଏ ଏବଂ ଛାୟା ସୀତା ଚାଲି ଯାଇଥାଏ ଶ୍ରୀରାମଙ୍କ ପାଖକୁ, ଯାହା ସେଇ ହରିଣର ଧକ୍କାରେ ପଡ଼ି ରାବଣ ସୀତାକୁ ହରଣ କରି ନେଇ ଯାଇଥାଏ। ଏବଂ ଯୁଦ୍ଧ ସମାପ୍ତି ପରେ ଯେବେ ସ୍ୱୟଂ ଅଗ୍ନି ପରୀକ୍ଷା ସମୟରେ ସୀତାକୁ ଡକାଯାଇଥାଏ, ସେତେବେଳକୁ ଅଗ୍ନି ପରୀକ୍ଷାରେ ସ୍ୱୟଂ ସୀତା ପ୍ରକଟ ହୋଇଥିଲା ଏବଂ ପ୍ରକଟ ହେବା କ୍ଷଣେ ମାତା ସୀତା ସେଠାରେ ପହଞ୍ଚି ଯାଆନ୍ତି। ସେହି ଭିତରେ ଯେତେବେଳେ ଛାୟା ସୀତା ଅଗ୍ନିଦେବରେ ସମାହିତ ହେବାକୁ ଯାଉଥିବା ସମୟରେ କୁହନ୍ତି ଯେ, ପ୍ରଭୁ, ମୋର ତ କୌଣସି ଲାଭ ନାହିଁ, ମୋତେ ତ ଆପଣଙ୍କ ବନ୍ଧୁତା ଟିକେ ବି ମିଳିପାରିଲା ନାହିଁ। ଏହି କଥାକୁ ଶୁଣିବା ପରେ ରାମ କୁହନ୍ତି ଯେ, ତୁମକୁ ଦ୍ୱାପରରେ ମୋର ସମ୍ପୂର୍ଣ୍ଣ ସହାୟତା ମିଳିବ ଏବଂ ତୁମେ ହିଁ ଧର୍ମର ସ୍ଥାପନା କରିବ। ଯାଅ, ତୁମେ ମହାଦେବଙ୍କ ତପସ୍ୟା କର। ମହାଦେବଙ୍କ ତପସ୍ୟାରୁ ପ୍ରସନ୍ନ ହୋଇ ତୁମକୁ ଯେଉଁ ବରଦାନ ମିଳିବ, ତାହା ସବୁଠାରୁ ଲାଭବାନ ହେବ। ଏହା ଛାୟା ସୀତା ସ୍ୱୟଂ ମହାଦେବଙ୍କ ତପସ୍ୟା କରିବାକୁ ଯେବେ ଚାଲିଯାଆନ୍ତି ପର୍ବତର ମଝିକୁ, ସେତେବେଳକୁ ଯେବେ ମହାଦେବ ପ୍ରକଟ ହୁଅନ୍ତି, ସେତେବେଳକୁ ସେ ସ୍ୱାମୀ ସ୍ୱାମୀ ସ୍ୱାମୀର 5 ଥର ଉଚ୍ଚାରଣ କରନ୍ତି। ସେତିକି ବେଳକୁ ସ୍ୱୟଂ ମହାଦେବ କୁହନ୍ତି ଯେ, ତୁମର ଦ୍ୱାପରରେ ପାଞ୍ଚଟି ସ୍ୱାମୀ ରହିବେ। ଏହି କଥାକୁ ଶୁଣିବା ପରେ ଛାୟା ସୀତା କୁହନ୍ତି ଯେ, ଏମିତି କେମିତିକା ସମ୍ଭବ ହେବ? ଯେତେବେଳକୁ ଛାୟା ସୀତାକୁ ମହାଦେବ କୁହନ୍ତି, ଯାହା ତୁମେ କାର୍ଯ୍ୟ କରିବ ତାହା ଧର୍ମର ସ୍ଥାପନା ପାଇଁ ହିଁ ହେବ। ଦ୍ୱାପର ଆସିଯାଏ ଏବଂ ସ୍ୱୟଂ ଅଗ୍ନିରୁ ପାଞ୍ଚାଲିକାର ଜନ୍ମ ହୋଇଥାଏ, ଯାହା ଅଗ୍ନିରୁ ହିଁ ହୋଇଥାଏ। ସ୍ୱୟଂ ଅଗ୍ନି ଦେବତା ହିଁ ସ୍ୱୟଂ ଦ୍ରୌପଦୀଙ୍କୁ ପ୍ରକଟ କରନ୍ତି, ଯାହାଦ୍ୱାରା ପୁରା ମହାଭାରତର ଯୁଦ୍ଧ ହୋଇଯାଏ। ଏବଂ ସେହି ମହାଭାରତର ଯୁଦ୍ଧରେ କୃଷ୍ଣର ଦ୍ରୌପଦୀ ସହିତ ବହୁତ ଦିନ ପର୍ଯ୍ୟନ୍ତ ଗମ୍ଭୀର ସମ୍ପର୍କ ବନି ରହିଥାଏ, କାହିଁକି ନା ତାଙ୍କର ଭାଇ ଭଉଣୀର ସମ୍ପର୍କ ଥିଲା ଏବଂ ଶ୍ରୀକୃଷ୍ଣ ବି ଦ୍ରୌପଦୀଙ୍କୁ ଭଉଣୀ ରୂପରେ ମାନୁଥିଲେ। ଏହା ଭିତରେ ଶ୍ରୀରାମଙ୍କ କହିବା ଅନୁସାରେ ତାଙ୍କୁ ପୁରା ସହଯୋଗ ମିଳେ ଏବଂ ଧର୍ମର ସ୍ଥାପନା କରନ୍ତି। ଏହି ଗାଥା ଥିଲା ଦ୍ରୌପଦୀଙ୍କ ପୂର୍ବ ଜନ୍ମର, କାହିଁକି ନା ଦ୍ରୌପଦୀ ତିନି ପୂର୍ବ ଜନ୍ମରେ ଧର୍ମର ସ୍ଥାପନା କରିଥିଲେ। ଆମ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏହି ଗାଥା ଆପଣମାନଙ୍କୁ ଦେବୀ ଭାଗବତରେ ପଢ଼ିବାକୁ ମିଳିଯିବ। ଏହି ଗାଥା ଦେବୀ ଭାଗବତରେ ସମ୍ପୂର୍ଣ୍ଣ ରୂପରେ ଦିଆହୋଇଛି। ଏବଂ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।